ନଭେମ୍ବର ମାସରେ ସ୍କୁଲ ଖୋଲିବାକୁ ଯାଉଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏ ବାବଦରେ ସୂଚନା ଦେଉଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଏବଂ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ ଆମ ସହିତ ସାମିଲ ହୋଇଛନ୍ତି ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ। ଅର୍ଥାତ୍ ଆଜିର ଦିନରେ ଯେଉଁ ସ୍ଥିତି ରହିଛି, ସ୍କୁଲ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଆଗକୁ ରହିପାରିବ କି? ଶ୍ରୀଯୁକ୍ତ ନାୟକ, ଆପଣଙ୍କର ମତ?
ଦେଖନ୍ତୁ, ସ୍କୁଲ ପିଲାଙ୍କର ପାଠପଢ଼ା, ବିଶେଷ କରି ଛୋଟ ପିଲାମାନଙ୍କର ବହୁତ ଭାବରେ ବ୍ୟାଘାତ ହେଉଛି, ସତ କଥା। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ, ଯେଉଁ ବିପଦକୁ ଆମେ ସାମ୍ନା କରୁଛେ, ସେ ବିପଦ ଟଳିନି। ସେ ବିପଦ ଆଗକୁ ଆଉ ଗୋଟେ ସେକେଣ୍ଡ ହ୍ୟାଭକ ଆସିବ ବୋଲି ଅଲରେଡ଼ି ତାର ହିଣ୍ଟସ୍ ଦେଇ ସାରିଲାଣି। ଏବଂ ସେଥିପାଇଁ ଜାତିସଂଘର ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ, ସେଥିପାଇଁ ମଧ୍ୟ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି ଯେ ଆମକୁ ପ୍ରିକସନ୍ ନେବାକୁ ପଡ଼ିବ। ତ ସେଇ ଅନୁସାରେ ଆମେ ପ୍ରଥମରୁ ଦାବି କରି ଆସୁଛୁ ଯେ ସେ ପିଲାମାନଙ୍କ ପାଇଁ ଗୋଟେ ଜିରୋ ଏକାଡେମିକ୍ ଇୟର କରାଯାଉ।
ଅର୍ଥାତ୍ ଏଇ ବର୍ଷ ପାଠପଢ଼ାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାଘାତ କରିଦେଲେ ମଧ୍ୟ କିଛି ସମସ୍ୟା ହେବ ନାହିଁ।
ଜିରୋ ଏକାଡେମିକ୍ କଲେ ପିଲାମାନଙ୍କୁ କ୍ଲାସ୍ ପ୍ରମୋସନ୍ ଦିଆଯିବ ଏବଂ ତାଙ୍କର ଯେଉଁ ପାଠପଢ଼ା ନଷ୍ଟ ହୋଇଥିବ, ସେ ପାଠପଢ଼ାକୁ ଆଡ଼ଜଷ୍ଟ କରାଯିବ। କିନ୍ତୁ ସେଇଟା ସରକାର କେତେ ଦୂର ପାଳନ କରୁଛନ୍ତି ଏବଂ ଯେତେବେଳେ ଆମେ ସ୍କୁଲ ଖୋଲିବାକୁ ଯାଉଛୁ
ସାର୍, କିନ୍ତୁ ଏଇଟା ତ ସବୁ ପରିସ୍ଥିତିରେ ଏହା ସମ୍ଭବପର ହେବ ନାହିଁ, କାରଣ କମ୍ପିଟିଟିଭ ଏକ୍ଜାମ ଗୁଡ଼ିକ ମଧ୍ୟ ରହିଛି।
ନା, ମୁଁ ସେ କଥା କହୁଛି, ଯେଉଁ ହାୟର କ୍ଲାସ୍ ପିଲାମାନଙ୍କ ପାଇଁ, ବିଶେଷ କରି ଯେଉଁମାନେ 10th exam face କରିବେ କିମ୍ବା 12th standard final exam face କରିବେ, ତ ସେମାନଙ୍କ ପାଇଁ ତ ସେମାନଙ୍କୁ ପାଠ ପଢ଼ିବାକୁ ପଡ଼ିବ। କିନ୍ତୁ ଆମେ ଯେଉଁ ଅନଲାଇନରେ ମଧ୍ୟ ଶିକ୍ଷା ଦେଉଛୁ, ସେ ଅନଲାଇନ୍ ଶିକ୍ଷାରେ ଆଡିକ୍ୱେଟ୍ ନୁହେଁ। ତା ଯାହା ଷ୍ଟାଟିଷ୍ଟିକ୍ସ ଆମେ ଦେଖୁଛୁ, ତ 30 to 33% ପିଲାମାନେ ପଢ଼ୁଛନ୍ତି ଏବଂ ସେଥିରେ ବହୁତ ପ୍ରୋବ୍ଲେମ୍ ହେଉଛି କିଛି, ବିଶେଷ କରିକି ଯାହା ଟିଚର ମାନେ କହୁଛନ୍ତି, ସେ ପିଲାମାନେ ତାକୁ ରିସିଭ୍ କରିପାରୁନାହାନ୍ତି।
ସାର୍, ଆପଣଙ୍କ ହିସାବରେ ଆଜିର ଦିନରେ ଯେତେବେଳେ ସରକାର ସେକେଣ୍ଡ ୱେଭ୍ ପାଇଁ ପ୍ରୋଜେକ୍ସନ କରୁଛନ୍ତି, ଡିସେମ୍ବର 15ରୁ ଜାନୁଆରୀ 15 ଭିତରେ ସେକେଣ୍ଡ ୱେଭ୍ ଆସିପାରେ, ସେହି ସମୟରେ ସ୍କୁଲ ଖୋଲିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ହେବ ନାହିଁ?
ନା, ମୁଁ ଭାବୁଛି ସରକାରଙ୍କୁ ଟିକେ ଆଉ ଟିକେ ପ୍ରିକସନ୍ ନେବାକୁ ପଡ଼ିବ। ସରକାରଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ୱିଣ୍ଟର ଆସୁଛି, ୱିଣ୍ଟର ବିଗିନିଂରେ ତ କ'ଣ ସିଚୁଏସନ୍ ରହୁଛି, ସେଥିପାଇଁ ଟିକେ ସଚେତନ ହେବାକୁ
ଶ୍ରୀଯୁକ୍ତ କାର୍ତ୍ତିକ ସାହୁ, ଆପଣଙ୍କ ହିସାବରେ ସରକାର ଆଜିର ଦିନରେ ନଭେମ୍ବର ମାସରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି। ପ୍ରଶ୍ନ ଉଠୁଛି, ସ୍କୁଲ ଖୋଲିଲେ ସମସ୍ୟା ରହିଛି, ସରକାର ତା ଉପରେ ପୁନର୍ବାର ଚିନ୍ତା କରିବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ସରକାର ପିଲାମାନଙ୍କ ସୁସ୍ଥତାକୁ ପ୍ରଥମେ ସେଇଟାକୁ ଦେଖିବା ଦରକାର। ତେଣୁକରି ସ୍କୁଲ ଖୋଲିବା ପୂର୍ବରୁ ସରକାର ମଧ୍ୟ ଟିକେ ସ୍କୁଲର ସାନିଟେସନ କେମିତି ହେଇଛି, ସ୍କୁଲର ଅବସ୍ଥା କେମିତି ଅଛି, ସେଟାକୁ ଅନୁଧ୍ୟାନ ନିହାତି କରିବା ଆବଶ୍ୟକ। ତା ଛଡା ଏଇ ଯୋଉ ବର୍ଷ ଆମର ଯୋଉ ବର୍ତ୍ତମାନ ପାଠ ପଢା ଟୋଟାଲ ଜିରୋ କ୍ୟାଲେଣ୍ଡର ଇୟର ନ କରିକି, ମୁଁ ଭାବୁଛି ବୋଧେ ଆମର ଯେମିତି 9 ଟୁ 12 ପର୍ଯ୍ୟନ୍ତ ଅଛି, ଯୋଉମାନେ କି ପିଲାମାନଙ୍କୁ ପ୍ରାକ୍ଟିକାଲ ସ୍କୁଲରେ ଦରକାର ପଡୁଛି, କମ୍ପିଟେଟିଭ ପାଇଁ ସେମାନଙ୍କୁ ପ୍ରିପେୟାର କରିବାକୁ ପଡୁଛି, ସ୍କୁଲର ଆବଶ୍ୟକତା ନିଶ୍ଚୟ ଅଛି, ନାହିଁ ବୋଲି ଆମେ କହିପାରିବା।
ଆପଣଙ୍କ ହିସାବରେ ସ୍କୁଲ ଖୋଲିବା ଉଚିତ କି ନାହିଁ ଆଜିର ଦିନରେ?
ଦେଖନ୍ତୁ, ଖୋଲିବା ତ ଦରକାର, କିନ୍ତୁ ଆମକୁ ଗୋଟେ କାଲକୁଲେଟିଭ ମେଜର ମଧ୍ୟ ନବା ଦରକାର। ଯେମିତି କି ବର୍ତ୍ତମାନ ଆମର ଯେତେ ଗୁଡେ ସ୍କୁଲ ଅଛି, ସବୁ ସ୍କୁଲର ବିଶୋଧନ କେମିତି କରାଯିବ। କାହିଁକି ନା ପର୍ଟିକୁଲାରଲି ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ସବୁ ଆପଣଙ୍କର ଟଏଲେଟ କରାଯାଇଛି, କିନ୍ତୁ ପାଣିର ବ୍ୟବସ୍ଥା ସେଠି ଅଛି କି ନାହିଁ, ସେଟା ମଧ୍ୟ ଅନୁଧ୍ୟାନ କରିବା ଯୋଗ୍ୟ। କାହିଁକିନା ପାଣି ଟିକେ ନଥିଲେ
ନାଇଁ, ଆପଣ ସ୍କୁଲ ଗୁଡ଼ିକର ଭିତ୍ତିଭୂମି ବାବଦରେ ଆଜିର ଦିନରେ ଜାଣିଛନ୍ତି। ସ୍କୁଲ ଆଉ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସ୍କୁଲ ଗୁଡ଼ିକର ସ୍ଥିତି କ'ଣ, ସେ ବାବଦରେ ମଧ୍ୟ ସମସ୍ତେ ଅବଗତ ଅଛନ୍ତି। ପ୍ରାଇଭେଟ ସ୍କୁଲକୁ ଛାଡ଼ି ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯେତେବେଳେ ପିଲାମାନେ ଯିବେ, ସେମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ରହିପାରିବେ କି?
ମତେ ତ ଟିକେ ଆ ଭିତରେ ଡାଉଟ ଅଛି ମୋର ମନ ଭିତରେ, କାରଣ ଆମ ସ୍କୁଲର ଭିତ୍ତିଭୂମି ସେଇ ଅନୁସାରେ ନାହିଁ।
ତାହେଲେ ଅଭିଭାବକ ସଂଘର ଆଭିମୁଖ୍ୟ କ'ଣ ଯେ ସରକାର ସ୍କୁଲକୁ ବନ୍ଦ ରଖିବା ଉଚିତ ନା ସରକାର ଇନଫ୍ରାଷ୍ଟ୍ରକ୍ଚର ଉପରେ ବର୍ତ୍ତମାନ ସମୟରେ ପଦକ୍ଷେପ ନେବା ଉଚିତ?
ଦୁଇଟା ଯାକ ଆମକୁ ବର୍ତ୍ତମାନ ଦରକାର ପଡୁଛି। ସ୍କୁଲ ଖୋଲା ଯାଉ, କିନ୍ତୁ ସ୍କୁଲକୁ ଖୋଲିବା ବେଳେ ଆମକୁ ସବୁ ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ
କିନ୍ତୁ ଗୋଟିଏ କ୍ଲାସ ରୁମରେ ବସୁଥିବା ଛାତ୍ରଛାତ୍ରୀଙ୍କ ଭିତରେ ଆପଣ ସାମାଜିକ ଦୂରତା ରକ୍ଷା କରିପାରିବେ କି? ଗୋଟେ କାହା ସହିତ କାହାକୁ ମିଶିବାକୁ ଆପଣ ବାରଣ କରିପାରିବେ କି? ସ୍କୁଲରେ ପିଲାମାନେ ଯେତେବେଳେ ଏକାଠି ହେବେ, ତାକୁ ରୋକିବା ସମ୍ଭବପର ହେବ କି? କାରଣ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଯେତେବେଳେ ଗୋଟିଏ ଜାଗାରେ ଏକାଠି ହେବେ, ସେଥିରେ ବିପଦ ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଯାଇଥାଏ।
ନିଶ୍ଚିତ ରୂପେ ଆପଣ ଯୋଉଟା ଅନୁମାନ କରୁଛନ୍ତି, ଆଜି ଦେଖନ୍ତୁ, ବଜାର ହାଟକୁ ଯଦି ଆମେ ଯାଉଛନ୍ତି, ପୋଲିସ ଜଗିବାକୁ ପଡୁଛି ବଡ ବଡ ଲୋକମାନଙ୍କୁ। ତ ଆମର ଯୋଉ ପିଲାମାନେ 14-15 ବର୍ଷର ପିଲାମାନେ ସବୁ ଯିବେ, ତ ତାଙ୍କର ମଧ୍ୟ ସେଇ ମାନେ ଗୋଟେ ଭାବ ବିହ୍ୱଳ ହେଇକି କେତେବେଳେ ସେମାନେ ମିଶି ଯାଇ ପାରନ୍ତି। ତେଣୁକରି ଏସବୁ ଜିନିଷ ପ୍ରତି ଧ୍ୟାନ ନିଶ୍ଚିତ ଦେବାକୁ ପଡିବ। ଆ ପାଇଁ ଆମେ ପ୍ୟାରେଣ୍ଟସ, ପିଲାମାନଙ୍କୁ ମାନେ ଆମକୁ ବୁଝେଇବାକୁ ପଡିବ।
କିନ୍ତୁ ଅଭିଭାବକ ସ୍କୁଲକୁ ଛାଡ଼ିବେ କି ପିଲାଙ୍କୁ? ବଡ଼ ପ୍ରଶ୍ନ ଆସୁଛି, ଅଭିଭାବକ ସ୍କୁଲକୁ ପିଲାଙ୍କୁ ଛାଡ଼ିବେ କି? କାରଣ ଦୁଇଟି ଅପସନ ଉପରେ ଆଜିର ଦିନରେ ଶ୍ରୀଯୁକ୍ତ ନାୟକ ଗୁରୁତ୍ୱ ଦିଆଯାଉଛି। ଯେଉଁମାନେ ସ୍କୁଲକୁ ଯିବାକୁ ଚାହିଁବେ ଯାଇପାରିବେ ଏବଂ ଯେଉଁମାନେ ଅନଲାଇନରେ ପାଠ ପଢ଼ିବାକୁ ଚାହିଁବେ, ସେମାନେ ପାଠ ପଢ଼ିପାରିବେ। ଶ୍ରୀଯୁକ୍ତ ନାୟକ, ଦୁଇଟି ଯାକ ଯେହେତୁ ଅପସନ ଅଛି, ତେଣୁ ୟା ଉପରେ ଅଧିକା ସରକାରଙ୍କୁ ସ୍କୋପ ଦିଆଯିବା ଦରକାର, କାରଣ ସ୍କୁଲ ଯେତେ ଦିନ ବନ୍ଦ ରହିବ, ଗୋଟେ ଏକାଡେମିକ ଇୟର ନଷ୍ଟ ହେବା ସହିତ ଗୋଟେ ସାଇକେଲରେ ସମ୍ପୂର୍ଣ୍ଣ ଭାବରେ ସମସ୍ୟା ତିଆରି ହୋଇଯିବ।
ହଁ, ମୁଁ ସେ କଥା ତ ଚିନ୍ତା କରୁଛି ଏବଂ ସେ କଥା ମଧ୍ୟ ମୁଁ ଏଠି ଉପସ୍ଥାପନ କରିବା ପାଇଁ ଚାହୁଁଛି।
ଯେ ଯେତେବେଳେ ଆମେ ଯେଉଁ ପିଲାମାନେ ହାୟର କ୍ଲାସରେ ଅଛନ୍ତି, ତ ସେମାନଙ୍କ ପାଇଁ, ସେମାନଙ୍କ ଫ୍ୟୁଚରକୁ ଆଖି ଆଗରେ ରଖିକିରି ସେମାନଙ୍କ ପାଇଁ ଜିରୋ ଏକାଡେମିକ୍ ଇୟର ଆଡିକ୍ୱେଟ୍ ନୁହେଁ। ତ ନହେଲେ ସେମାନେ ଗୋଟେ ବର୍ଷ ପୁରା ଟୋଟାଲ ନଷ୍ଟ ହେଇଯିବ। ତ ସେଥିପାଇଁ ଯେଉଁ ପ୍ରିକସନ୍ ମେଜର ସରକାର ନେବେ ବୋଲି କହୁଛନ୍ତି, କେତେ ଦୂର ନେଇପାରିବେ?
ଡାଉଟ୍ ଅଛି ତା ଉପରେ।
ସମ୍ପୂର୍ଣ୍ଣ ଭାବରେ ଡାଉଟ୍ ଅଛି। ଏବଂ ମେଡିକାଲ ଯେଉଁ ଟେଷ୍ଟିଂ କରାଯିବ, କେତେ ଇକ୍ୱିପମେଣ୍ଟ ଆମ ପାଖରେ ଅଛି, କେତେ ଇକ୍ୱିପମେଣ୍ଟ ଆମ ସରକାର
ସମସ୍ତଙ୍କର ତ ଟେଷ୍ଟ କରିବା ବି ସମ୍ଭବପର ହେବ ନାହିଁ।
ନା, ସମ୍ଭବ ନୁହେଁ। ଏବଂ ଆମେ ଯେତେବେଳେ ଦେଖୁଛୁ, ବର୍ତ୍ତମାନ ଆଡଲ୍ଟ ପେସେଣ୍ଟ ମାନଙ୍କୁ ସରକାର ଯେଉଁଭଳି ଟେଷ୍ଟ ରିପୋର୍ଟ, ସେ ଯେଉଁଭଳି ଟ୍ରିଟ୍ କରିବା କଥା କରିପାରୁନାହାନ୍ତି, ଆଉ ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ପିଲାମାନେ ଯିବେ ଏବଂ
5ରୁ 6 ଲକ୍ଷ ପିଲା ପ୍ରତ୍ୟେକ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଥାନ୍ତି। ଏ ନମ୍ବର ବହୁତ ଅଧିକା। ସୋ କୋଶ୍ଚିନ୍ ଉଠୁଛି ଯେ 6 ଲକ୍ଷ ପିଲାଙ୍କୁ କେବେ ବି ଏକାଠି ଯେତେବେଳେ କରାଯିବ, ସେତେବେଳେ ସମସ୍ତଙ୍କୁ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର କରିବା, ୟାକୁ ଏନସିଓର କରିବା ସମ୍ଭବପର ହେବ ନାହିଁ।
ହଁ, ମୁଁ ନିଶ୍ଚିତ ସମ୍ଭବପର ହେବ ନାହିଁ। ତ ସେଥିପାଇଁ କି ସରକାର ଯେଉଁ ପ୍ରିକସନ୍ ନେବେ, ସରକାର ଏକରେ ପ୍ରିକସନ୍ ନେଇଛନ୍ତି ଯେ 25% ଇଏ ସବଜେକ୍ଟ କାଟ କରିଛନ୍ତି, ସିଲାବସ୍ କାଟ କରିଛନ୍ତି। ଏବଂ ଆଉ ସରକାର କେବେ ଏକ୍ଜାମ୍ କରିବେ? ସପୋଜ ନର୍ମାଲି ଫେବୃଆରୀ ଏଣ୍ଡ ମାର୍ଚ୍ଚ ମାସରେ ଫାଇନାଲ ଏକ୍ଜାମ୍ ହୁଏ, କିନ୍ତୁ ସରକାରଙ୍କ ହାତରେ ଗୋଟେ ଅପସନ୍ ଅଛି, ସେଟାକୁ ସେ ମେ ପର୍ଯ୍ୟନ୍ତ ନେଇଯାଇପାରିବେ, ଆଉ 2 ମାସ ବଢ଼େଇ ଦେଇପାରିବେ। ତ 120 days, 220 days ଯେଉଁ ଆମର ଏକାଡେମିକ୍ ଡେଜ୍, ତ 25% କଟ୍ କଲେ ଆହୁରି ପାଖାପାଖି 50 ଡେଜ୍ କଟିଯିବ। ସୋ ଆକର୍ଡିଂଲି ମାନେ 170 ଦିନ।
ସାର୍, ଅଭିଭାବକଙ୍କ ମନରେ ଡର ରହିବ ନିଜର ପିଲାଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ?
ନିଶ୍ଚିତ ଭାବରେ ଡର ରହିବ। ମୁଁ ତ ଯେତେବେଳେ ଯେଉଁ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଆସିଲା, ସେଟା ବୋଧେ ସେପ୍ଟେମ୍ବର ମାସ କି ଅଗଷ୍ଟ ଏଣ୍ଡ କି ସେପ୍ଟେମ୍ବର ମାସ, ସପ୍ଲିମେଣ୍ଟାରୀ ଏକ୍ଜାମ୍ ଆମେ ଦବୁ ନାହିଁ, ଘୁଞ୍ଚେଇ ଦିଆଯାଉ, ଅଧିକାଂଶ ପ୍ୟାରେଣ୍ଟ ସେତେବେଳେ ଫୋନ୍ କରିଛନ୍ତି ଆମ ପାଖକୁ। ସୋ ଆମେ ପ୍ୟାରେଣ୍ଟ ମାନଙ୍କୁ ବୁଝେଇଛୁ, ନାହିଁ, ଯେହେତୁ ସପ୍ଲିମେଣ୍ଟାରୀ ଏକ୍ଜାମ୍ ନଦେଲେ ପିଲାର ଗୋଟେ ବର୍ଷ ଯିବ, ଆପଣମାନେ ଏକ୍ଜାମ୍ ଦେବାକୁ ଚେଷ୍ଟା କରନ୍ତୁ। ଅନେକ ପିଲା ଡ୍ରପ୍ ଆଉଟ୍ କରିଛନ୍ତି, ଡ୍ରପ୍ କରିଛନ୍ତି, ଏକ୍ଜାମ୍ ଦେଇନାହାନ୍ତି।
ତ ସରକାର କହୁଛନ୍ତି ନବମରୁ ଏବଂ ଦ୍ୱାଦଶ ଭିତରେ ଯେଉଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରିବେ, ନିଷ୍ପତ୍ତି କରିବେ, ଏସ୍ଓପି ଜାରି କରିବେ। କିନ୍ତୁ ଏସ୍ଓପି ସାଧାରଣ ଲୋକଙ୍କ କ୍ଷେତ୍ରରେ ମଧ୍ୟ ଜାରି କରାଯାଇଥାଏ, କିନ୍ତୁ ତାର ଉଲ୍ଲଂଘନର ଅନେକ ଗୁଡ଼ିଏ ନଜିର ଅଛି। ତେଣୁ ସ୍କୁଲ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ସରକାରଙ୍କର ଆଭିମୁଖ୍ୟ କ'ଣ ହେବ, ତାହା ହେବ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଆପଣ ଉଭୟଙ୍କୁ, ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ନାୟକ, ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।